ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଲାଙ୍ଗୀରରେ ଶିଶୁ ଅଦଳବଦଳକୁ ନେଇ ଦେଖାଦେଇଛି ଅସନ୍ତୋଷ।
ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଆଦିବାସୀ ଶିଶୁ ଅଦଳବଦଳ ପ୍ରତିବାଦରେ କାର୍ଯ୍ୟରତ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଟାଉନ ଥାନାକୁ ଦିଆଯାଇଛି ଦାବିପତ୍ର। ଦେଓଗାଁ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଲି ଗାଁର ଆଦିବାସୀ ମହିଳା ପଙ୍କଜିନୀ ଖାଡ଼ିଆ ଗତ 26 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ନବଜାତ ଶିଶୁକୁ ତାଙ୍କ ଅଜାଣତରେ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ସେଠାରେ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅବହେଳା କରିଥିବା କର୍ମଚାରୀ, ଡାକ୍ତର ଓ ଷ୍ଟାଫ୍ ନର୍ସକୁ ଗିରଫ ଏବଂ କ୍ଷତିପୂରଣ ଦାବିରେ ଜିଲ୍ଲା ଆଦିବାସୀ ନେତା ସତ୍ୟନାରାୟଣ ଭୋଇଙ୍କ ନେତୃତ୍ୱରେ ଦାବି ଦିଆଯାଇଛି।
ବସଷ୍ଟାଣ୍ଡରୁ ଚାରିଟା ପିଲା ଧରିକରି ଆସିଥିଲା। ବସଷ୍ଟାଣ୍ଡରୁ ମୋ ସ୍ୱାମୀ 30,000 ଟଙ୍କା ଧରିଥିଲେ। 30,000 ଟଙ୍କାରୁ ସେ ଲୁଟି ନେଲା ପଇସା ପୁରା।
ବଲାଙ୍ଗୀରର ଗୁଣନିଧି ବର୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଅନୁଗୁଳ ବ୍ଲକର ଅଙ୍ଗାରବନ୍ଧ ୟୁନିୟନ ୟୁଥ୍ କ୍ରିକେଟ କ୍ଲବ ତରଫରୁ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପରଙ୍ଗ କ୍ରିକେଟ ଟିମ୍ ଓ ବଣାବିରା କ୍ରିକେଟ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପରେ ବିଜେଡିର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୁବି ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ବ୍ଲକ ଯୁବ ସଭାପତି ସରୋଜ କୁମାର ସାହୁ, ଅରୁଣଭ ସିଂ ଯୋଗଦାନ କରିଥିଲେ। ୟୁଥ୍ କ୍ରିକେଟ କ୍ଲବ ତରଫରୁ ପ୍ରଥମେ ବାଜାବାଣ ଫୁଟାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ମ୍ୟାଚ୍ରେ ବଣାବିରା 20 ଓଭର ବିନିମୟରେ 8 ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରିଥିବା ବେଳେ ପରଙ୍ଗ କ୍ରିକେଟ କ୍ଲବ ସମସ୍ତ ୱିକେଟ୍ ହରାଇ 46 ରନ୍ କରିଥିଲେ। ବଣାବିରା କ୍ରିକେଟ ଟିମ୍ ବିଜୟୀ ଲାଭ କରିଥିଲେ। ଏହି ଖେଳରେ man of the match, man of the series Sanjay Nayak ପାଇଥିଲେ। ଅତିଥିମାନେ ଉପସ୍ଥିତ କ୍ରିକେଟ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିବା ସହ ଆଗକୁ ଭଲ ଖେଳି ଆଗକୁ ଯିବା ପାଇଁ ଖେଳାଳିମାନଙ୍କୁ କହିଥିଲେ। ଏହି ଖେଳକୁ ଆନନ୍ଦର ସହ ଖେଳପ୍ରେମୀମାନେ ଉପଭୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡାରିରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ।
ଗୁଡାରି ବ୍ଲକରେ ରାୟଗଡ଼ା ଜିଲ୍ଲାପାଳଙ୍କ ବ୍ଲକ ସ୍ତରୀୟ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରୀୟ ମୁଖ୍ୟ ଅଧିକାରୀମାନେ କୌଣସି କାରଣବଶତଃ ଅନୁପସ୍ଥିତ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପିଏଆଇଟିଡିଏ ଅଧିକାରୀ ଗୋରାଚାନ୍ଦ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ କେତେକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ, ସବ୍ ଡିଭିଜନାଲ ଅଧିକାରୀ, ବ୍ଲକ ଓ ଏନ୍ଏସି ଅଧିକାରୀଙ୍କ ଉପସ୍ଥିତିରେ ଗତକାଲି ଶିବିର ସମ୍ପାଦନ କରାଯାଇଥିଲା। ଗୁଡାରି ଏବଂ ଆଖପାଖ ଅଞ୍ଚଳର 53 ଗୋଟି ବ୍ୟକ୍ତିଗତ ସମସ୍ୟା ସମାଧାନ ହୋଇଥିଲା। 3 ଗୋଟି ଦଳଗତ ସମସ୍ୟା ସମାଧାନ ହେବା ଜଣାପଡ଼ିଅଛି। ଏହି ସାଙ୍ଗକୁ 5 ଗୋଟି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେବା ନଜରକୁ ଆସିଛି। ଜିଲ୍ଲାପାଳ ଓ ସିଡିଏମ୍ଙ୍କ ଅନୁପସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ ସେବା ଅର୍ଥ ଅନୁଦାନ ହୋଇପାରିନାହିଁ। ତେବେ ଗତକାଲିର ଶିବିରରେ ସର୍ବମୋଟ 61 ସମସ୍ୟା ସମାଧାନ ହୋଇଅଛି। ଗୁଡାରିରୁ ଶିବଶ୍ରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
2019 का शुभ वार्ता, 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक सेवा ट्रस्ट का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ସିପିଏମ୍ ସିପିଆଇଏମ୍ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର ସିପିଏମ୍ ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ଆଗାମୀ 2019 ନୂତନ ବର୍ଷ କୁଇଡ଼ାବାସୀଙ୍କ ପାଇଁ, ବଣେଇବାସୀଙ୍କ ପାଇଁ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂତନ ବର୍ଷ ଶୁଭମୟ, ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆ ବର୍ଷରେ ସମସ୍ତେ ଯେଭଳି ଭଲ ରହିବେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2000।
19ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ, ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ସାଥି ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନୂତନ ବର୍ଷ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ଗୁଡାରିରେ ଖୋଲା ଶୌଚମୁକ୍ତ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗୁଡାରିରେ ସ୍ୱଚ୍ଛ ଭାରତ ଏବଂ ଖୋଲା ଶୌଚମୁକ୍ତ ଘୋଷଣାର ବୈଠକ ଗୁଡାରି ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗାୟତ୍ରୀ ସାହୁଙ୍କ ପରିଚାଳନାରେ ସମ୍ପାଦନ ହୋଇଅଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତ୍ରିନାଥ ଗମାଙ୍ଗ ମଞ୍ଚାସୀନ ହୋଇଥିଲେ ଏବଂ ଶ୍ରୀ ରାମକୃଷ୍ଣ ବାବୁ, ବିଜୁ ଜନତା ଦଳର ମୁଖ୍ୟାଂଶ ସମ୍ମାନୀୟ ଅତିଥି ଭାବେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ, ରାୟଗଡ଼ା ଜିଲ୍ଲା ସାନିଟାରୀ ଏକ୍ସପର୍ଟ ଅଧିକାରୀ ପ୍ରମୁଖ ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ମିଶନ, ବକ୍ତୃତା, ଚିତ୍ର ଇତ୍ୟାଦି ପରୀକ୍ଷଣ କରାଯାଇଥିଲା। ଗୁଡାରିରୁ ଶିବଶ୍ରମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପର ରାଜୀବପଡ଼ାରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ପାରାଦୀପ ଲକପଡ଼ାରେ ରାଜୀବ ନଗରରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାର ସର୍ବସ୍ୱାନ୍ତ ହେବା ସହ ଜଣେ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ରବିବାର ବିଳମ୍ବିତ ରାତ୍ରିରେ ରାଜୀବ ନଗରର ସୁଶାନ୍ତ ବିଶ୍ୱାଳଙ୍କ ପରିବାର ଖିଆପିଆ ସାରି ଶୋଇଥିବା ବେଳେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି।
ଲାଗିଯାଇଥିଲା। ପଡ଼ୋଶୀ ଦେଖି ସୁଶାନ୍ତଙ୍କୁ ଡାକିବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଘରର କୌଣସି ଆସବାବପତ୍ର ଉଦ୍ଧାର ହୋଇପାରିନାହିଁ। ତେବେ ସୁଶାନ୍ତଙ୍କ ପତ୍ନୀ ସୁଜାତା ବିଶ୍ୱାଳ ଘରୁ ବାହାରିବା ସମୟରେ ତାଙ୍କ ହାତରେ ନିଆଁ ଲାଗିଯାଇଥିଲା। ଫଳରେ ସେ ଆହତ ହେବା ସହିତ ତାଙ୍କୁ 18 ବାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପ୍ରବଳ ଶୀତ ଲହରୀ ରହିଥିବା ବେଳେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ସୁଶାନ୍ତଙ୍କ ପରିବାର। ତେବେ ସୋମବାର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସୁଶାନ୍ତଙ୍କ ପରିବାରକୁ ଭେଟି ସହାୟତାର ହାତ ବଢ଼ାଇଥିବା ବେଳେ ସୁଶାନ୍ତଙ୍କ ପରିବାରକୁ ଅଧିକ ସାହାଯ୍ୟ ସହଯୋଗ କରିବା ପାଇଁ ରାଜୀବ ନଗରବାସୀ ନିବେଦନ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ସୁମଣ୍ଡଳ ପଞ୍ଚାୟତରେ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ସୋମବାର ଦିନ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷି ସହାୟକ ଅଧିକାରୀ ଶୁଭଶ୍ରୀ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ସନ୍ତୋଷିନୀ ସାହୁ, ନାୟବ ସରପଞ୍ଚ ଶିବଶଙ୍କର ବାରିକ, କୃଷି ଗ୍ରାମ ସେବକ ଶିବଶଙ୍କର ପାଢ଼ୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ସେଠୀ ମଧ୍ୟ ଯୋଗ ଦେଇଥିଲେ। ଏହି ପଞ୍ଚାୟତର 30 ହେକ୍ଟର ମୁଗ ଚାଷ ଏବଂ 4 ହେକ୍ଟର ଚିନାବାଦାମ ଚାଷ ପାଇଁ ପ୍ରାୟ 150 ଜଣ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏଇ ଯେଉଁ 2019 ନବବର୍ଷର ବଣେଇ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ଏ ବର୍ଷଟି ସୁଖ ସମୃଦ୍ଧି ହେଉ ଏବଂ ସମସ୍ତଙ୍କୁ ଯେମିତି ପ୍ରଭୁ ଜଗନ୍ନାଥ କରୁଣା କରନ୍ତୁ।
ମୁଁ ଏତିକି ଆଜି 2019ର ନୂଆବର୍ଷର କୋଇଡ଼ା ଗ୍ରାମବାସୀ, କୋଇଡ଼ା ବ୍ଲକର ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ଶୁଭକାମନା ହେଉ, ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଓଡ଼ିଶାବାସୀଙ୍କର ଆନନ୍ଦମୟ ହେଉ।
ଆଗାମୀ 2019 ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେଉ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଶିକ୍ଷା ସମୃଦ୍ଧି ହେଉ ଆଉ ସମସ୍ତଙ୍କୁ ଏହି ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ପାଇଁ ଶୁଭେଚ୍ଛା ଜଣାଉଛି।
ନବବର୍ଷ ଉପଲକ୍ଷେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶୁଭକାମନା ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେଉ। ମୋର ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
ଜୟ ଜଗନ୍ନାଥ। ନାଲକୋରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ନାଲକୋ ଶ୍ରମିକ ସଭା ତଥା ଭାରତୀୟ ହିନ୍ଦ ମଜଦୁର ସଭା ତରଫରୁ ମୁଁ ସମସ୍ତଙ୍କୁ 2019ର ମଙ୍ଗଳ କାମନା କରୁଛି ଏବଂ ଶ୍ରମିକମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ନବବର୍ଷ ଉପଲକ୍ଷେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ବାପା ମା, ସାଙ୍ଗସାଥିମାନଙ୍କୁ ଏ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, 2019ଟି ସମସ୍ତଙ୍କ ପାଇଁ ସୁଖମୟ, ଶୁଭକାମନା ମଧ୍ୟ ହେଉଥାଉ।
ନମସ୍କାର। 2019 ନୂଆ ବର୍ଷର ମୁଁ ଦିଲୀପ ଦାସ ମାଲକାନଗିରିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଏ ନବବର୍ଷର ଅବସରର ଆମର ପଞ୍ଚାୟତର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଆନନ୍ଦମୟ ଶାନ୍ତିମୟ ବର୍ଷ ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଠାରେ ପ୍ରାର୍ଥନା।
ଓମ୍ ଶାନ୍ତି ହରି ହାର୍ଡ଼ୱେର୍ ତରଫରୁ ମାଲକାନଗିରିବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆ ବର୍ଷରେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହା ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ।
ଇଂରାଜୀ ନବବର୍ଷର ସମସ୍ତ ଗୁରୁଜନ ଓ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର 2019 ନବବର୍ଷ ମଙ୍ଗଳମୟ ହେଉ। ଦେଶ ଓ ଜାତିର ଉନ୍ନତି ପାଇଁ ତଥା ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହୋଇ 2019ରେ କାମ କରିବା, ଏତିକି ମୋର କାମନା।
ଆଜି ଇଂରାଜୀ ନବବର୍ଷ 2019। ଏହି 2019 ମସିହା ପାଇଁ ମୁଁ ମୋର ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ତରଫରୁ ଗୁରୁଜନ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ, ମାନୀ ଏବଂ ଭାଇ ଭଉଣୀକି ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସ୍ନେହ, ପ୍ରେମ, ମୈତ୍ରୀ ଭରି ଦିଅନ୍ତୁ।
ନୂଆବର୍ଷ 2019 ମୋ ଅଞ୍ଚଳବାସୀ, ବାଲିକୁଦା ଏରସମାବାସୀ ଏବଂ ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏକ ମଙ୍ଗଳମୟ ସମୟ ହେଉ, ଏହା ହିଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ ମୋର ନିବେଦନ। ଆଗାମୀ ଦିନ ନିଶ୍ଚିତ ଭାବରେ ଏକ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନର ସମ୍ଭାର ନେଇ ଆସୁ, ଏଇଟା ମଧ୍ୟ ମୋର ଆଶା ଏବଂ ଆକାଂକ୍ଷା।
ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟର ଜୟପୁରରେ ହିନ୍ଦୁ ସମାବେଶ ଅନୁଷ୍ଠିତ।
ଗତକାଲି ଜୟପୁରର ଦଶହରା ପଡ଼ିଆଠାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ହିନ୍ଦୁ ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ବକ୍ତା ଭାବରେ ଋଷିକେଶ ମହାମଣ୍ଡଳେଶ୍ୱର ଗିରିରାଜ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଯୋଗଦାନ କରିଥିଲେ। ଏହି ସଭାରେ ନିଜର ବକ୍ତବ୍ୟରେ କହିଥିଲେ ଯେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସରକାର ଏବଂ କୋର୍ଟ ଉପରେ ଚାପ ସୃଷ୍ଟି ପାଇଁ ଭାରତ ଏପରି ଜନସମାବେଶ କରାଯିବା ସହ ଯଦି କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ସୁପ୍ରିମକୋର୍ଟ ଅଣଦେଖା କରିଚାଲିଛନ୍ତି ଓ ହିନ୍ଦୁମାନଙ୍କ ପ୍ରତି ଷଡ଼ଯନ୍ତ୍ର ଚାଲିଛି ଏବଂ ନ୍ୟାୟାଳୟରେ ନ୍ୟାୟ ଦେବା ବିଳମ୍ବ କରିଚାଲିଛନ୍ତି, ଏହାର ତୁରନ୍ତ ଫଇସଲା ପାଇଁ ପରିଷଦ ଦାବି ଉପସ୍ଥାପନା କରିବ। ଆଗାମୀ ଦିନରେ ଏହା ଉପରେ କୌଣସି ସଠିକ ଫଇସଲା ନିଆ ନଗଲେ ପରିଷଦ ଜନ ଆନ୍ଦୋଳନ କରିବ।
ପଣ୍ଡା, କୋରାପୁଟ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଜୟପୁରଠାରେ ଏକ ବିରାଟ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆୟୋଜନ କରାଯାଇଛି ଯେ ଆଗାମୀ ଶୀତକାଳୀନ ଅଧିବେଶନରେ ଅଯୋଧ୍ୟାଠାରେ ରାମ ତମ୍ବୁ ତଳେ ପୂଜା ପାଉଛନ୍ତି। ଏ ଯେଉଁ ଆସନ୍ତା ଶୀତକାଳୀନ ଅଧିବେଶନରେ ଦେଶରେ ଅର୍ଡ଼ିନାନ୍ସ ହେଉ, ସାଂସଦମାନଙ୍କ ଦ୍ୱାରା ଏ ବିଲ୍ ପାରିତ ହେଉ, ଆଉ ସେଇଠି ରାମ ଜନ୍ମଭୂମି ଅଯୋଧ୍ୟାଠାରେ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ଯେଉଁ ହିନ୍ଦୁ ସମାବେଶ ଡକାଯାଇଥିଲା, ଏହିପରି ହିନ୍ଦୁ ସମାବେଶ ସାରା ଭାରତବର୍ଷରେ 500 ଜାଗାରେ ଡକାଯାଇଛି ଏବଂ ଜୟପୁରରେ ମଧ୍ୟ ଏହିପରି ଗୋଟେ ହିନ୍ଦୁ ସମାବେଶ ଡକାଯାଇଥିଲା। ଏହି ହିନ୍ଦୁ ସମାବେଶରେ ଆମର ଋଷିକେଶର ଜଣେ ସାଧୁ ଉପସ୍ଥିତ ଥିଲେ। ସେ ତାଙ୍କ ନାଁ ହେଉଛି ମହାମଣ୍ଡଳେଶ୍ୱର ଅଖିଳେଶ୍ୱର ନନ୍ଦ ଗିରି ମହାରାଜ। ସେ ତାଙ୍କର ଭବ୍ୟ ଭାଷଣ ରଖିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, 2019 ସେପ୍ଟେମ୍ବର 27 ତାରିଖରେ ଆମେ ଯେଉଁ ଅପେକ୍ଷା କରିଥିଲୁ ଯେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ନ୍ୟାୟାଳୟ ହିନ୍ଦୁମାନଙ୍କ ସପକ୍ଷରେ ଦେବ, କିନ୍ତୁ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଏବଂ ଭାରତବର୍ଷର ଜୟଚନ୍ଦ୍ରମାନଙ୍କର ଶିକାରୀ ହେଇକିରି ନ୍ୟାୟାଧୀଶ ତାଙ୍କର ମତ ପରିବର୍ତ୍ତନ କଲେ ଏବଂ ରଞ୍ଜନ ଗୋଗୋଇ ଯେତେବେଳେ ନ୍ୟାୟାଧୀଶ ଆସିଲେ, ଆମେ ଭାବିଥିଲୁ ଯେ ସହଜ ଏବଂ ସରଳ ଭାବରେ ହେଇଯିବ, କିନ୍ତୁ ସେ ଯେଉଁ ପ୍ରକାର ହେୟ ଜ୍ଞାନ କଲେ ରାମ ମନ୍ଦିର ଉପରେ ପ୍ରକ୍ରିୟା ଲାଗିଲା ଯେ ଏମାନଙ୍କ ଦ୍ୱାରା ହେଇପାରିବନି। ଆମର ସୁପ୍ରିମକୋର୍ଟକୁ ଭର୍ତ୍ସନା ନାହିଁ, ସମ୍ମାନ ଅଛି, ଲେକିନ ହିନ୍ଦୁ ସମାଜ ଧୈର୍ଯ୍ୟଚ୍ୟୁତ ହେଇଛି। ପୂଜ୍ୟ ସାଧୁ ସନ୍ତମାନଙ୍କର ହିସାବରେ ଯୋଜନା କ୍ରମରେ ସାରା ଭାରତବର୍ଷରେ ହିନ୍ଦୁମାନଙ୍କର ଜନଜାଗରଣ ହେଉ ଏବଂ ସରକାର ଏବଂ ନ୍ୟାୟାଳୟ ଉପରେ ଏକ ଚାପ ପଡ଼ୁ, ସେଇ ଦୃଷ୍ଟିରୁ ସାରା ଦେଶରେ ଏ ପ୍ରକାର ହିନ୍ଦୁ ସମ୍ମିଳନୀ ଗୁଡ଼ାକ କରାହେଉଛି।
500 स्थानों पर इस 15-20 दिन में धर्म सभाओं का आयोजन किया गया था। उसी क्रम में आज का यहाँ आयोजन था। आज के इस आयोजन के माध्यम से हम संदेश देना चाहते हैं भारत सरकार को कि आप डे टू डे हियरिंग के लिए सुप्रीम कोर्ट में सॉलिसिटर जनरल के माध्यम से अनुरोध करें कि राम जन्मभूमि का मसला प्रतिदिन सुना जाए और उसका निर्णय शीघ्र आवे। एक संदेश।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।